ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋର ନୂଆ ଏକ ବ୍ଲଗକୁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବା ଏରସମା ନିକଟସ୍ଥ ଶିଆଳି ବିଚ୍ରେ। ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି ଶିଆଳି ବିଚ୍ର ଦୃଶ୍ୟ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇଟା ତାର ଲାଇଟ୍ ହାଉସ୍। ଦେଖନ୍ତୁ, ପର୍ଯ୍ୟଟକମାନେ ଏଠି ଆସି ବୁଲୁଛନ୍ତି। ଆପଣମାନଙ୍କୁ ଦେଖିବାକୁ ଚାହିଁବି ମୁଁ ସମୁଦ୍ରର ଦୃଶ୍ୟ। ଦେଖନ୍ତୁ,
ବାପା ଆସିଛନ୍ତି, ଆଜି ବି ବିରିୟାନୀ ଦେବେ। ଖଣ୍ଡଗିରି ଯାତ୍ରାରେ କହିଥିଲେ ବିରିୟାନୀ ଦେବ, ଆଜି ଶିଆଳି ବୁଲିବାକୁ ଆଇଛନ୍ତି, ବିରିୟାନୀ ଦେବେ।
ଏଠି ଆମ ପାଖରେ ଅଛନ୍ତି ଆମର ଭାଇ ବାପୁ ଭାଇ, ସେ ବି ଆସିଛନ୍ତି ଆଜି ଏଇ ଶିଆଳି ବିଚ୍ର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ। ଭାଇ, କ'ଣ କହିବେ ବିଚ୍ ବିଷୟରେ?
ଆଉ କିଛି କହିବାର ନାହିଁ। ଖଣ୍ଡଗିରି ଯାତ୍ରାରେ ମୁଁ ବିରିୟାନୀ କହିଥିଲି ଦେବା ପାଇଁ, ଆଜି ବି କହୁଛି ବିରିୟାନୀ ଦେବା ପାଇଁ। ହ୍ୟାଲୋ,
ଆପଣମାନେ ଆସନ୍ତୁ, ଭାଇ ଆଜି ଆମକୁ ବିରିୟାନୀ ଦେବେ। ଦେଖନ୍ତୁ, ଆମର ବିଚ୍ଟା ବହୁତ ପଛକୁ ଥିଲା, କିନ୍ତୁ ପରିସ୍ଥିତି ସମୟ ସହିତ ଏଇଟା ଖାଇ ଖାଇ ଆସିଲାଣି।
କିଏ ଭିଡ଼ିଓ କରୁଥିଲୁ?
ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଏଇଟା ସବୁ କେମିତି ପାଣି ଚଢ଼ିଯାଇ ଭାଙ୍ଗିବା ଅବସ୍ଥାରେ ଏ ଘରଟି। ଯଦି ସରକାରଙ୍କର କିଛି ଦୃଷ୍ଟି ପଡ଼ିବ ଆ ଉପରେ, ତାହେଲେ ଏ ବିଚ୍ଟି ରକ୍ଷା ପାଇବ। ଦେଖନ୍ତୁ କେତେ ସୁନ୍ଦର ବିଚ୍ଟି ଅଛି, ପରିଷ୍କାର ପରିଚ୍ଛନ୍ନ ବି ଅଛି। ଦେଖନ୍ତୁ କୋଉ ଭଳି ଏପଟ ସାଇଡ଼ଟା କୋଉ ଭଳି ଅବସ୍ଥାରେ, ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଅଛି, ତାହା ଆପଣମାନେ ଦେଖୁଥିବେ। ତ ପାଣି ଯେତେବେଳେ ଆସେ ନା, ପୁରା ଏମିତି ଏପର୍ଯ୍ୟନ୍ତ ମାଡ଼ି ଆସେ ପାଣି, ଏପର୍ଯ୍ୟନ୍ତ ପୁରା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଦୃଶ୍ୟ। ଏଠି ପିଲାମାନେ ଏଠି ମଜା ନେଉଛନ୍ତି ସମୁଦ୍ରର। ଆଉ ସାଙ୍ଗମାନେ, ଗୋଟେ କଥା କହିବାକୁ ମୁଁ ଚାହୁଁଛି, ଯେତେବେଳେ ଆପଣ ସମୁଦ୍ରକୁ ଯାଉଛନ୍ତି, ବିଶେଷ କରି ବଏଜ୍ ମାନେ, ତ ଆପଣମାନେ କେବେ ନିଶାସକ୍ତ ଅବସ୍ଥାରେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ପ୍ରଥମତଃ ଆମେ ସମୁଦ୍ରରେ ଖେଳିବା ମନା, ଯେହେତୁ ଆମର କଥାରେ ଅଛି ଜଳ ନିଆଁ ଏସବୁରେ ଆମେ ଖେଳିବା ପାଇଁ ଆମ ଘରେ ବା ଏଇଟା ଯିବା କଥା ନୁହେଁ। ଯଦି ବି ଆମେ ଯାଉଛନ୍ତି ମଜା ନେବା ପାଇଁ, ତାହେଲେ ତାଠାରୁ ଦୂରେଇ ରୁହନ୍ତୁ ନିଶା ଠାରୁ। ନିଶା ଖାଇଥିଲେ ଆପଣ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ପାଣି ଆସୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ସମୁଦ୍ରରୁ ଆସିଥିବା ଗୋଟେ କଇଁଚ କେମିତି ଆସି କୂଳରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ସାଙ୍ଗମାନେ, ବାପୁ ଭାଇ ବର୍ତ୍ତମାନ କେମିତି ପୋଜ ନେଉଛନ୍ତି ଫଟୋ ଉଠେଇବା ପାଇଁ। ତାଙ୍କର ଭାରି ଇଚ୍ଛା ଫଟୋ ଉଠେଇବାକୁ।